ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ଆଜିର ମନ୍ନା ଏ ପ୍ରୋଗ୍ରାମ ଦ୍ୱାରା ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ପ୍ରିୟ ବନ୍ଧୁ, ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ, ମାଥିଉ ଲେଖିଥିବା ସୁସମାଚାର 10 ଅଧ୍ୟାୟ, ତାଇରେ 30 ପଦରୁ ଆମେ ପାଠ ପଢ଼ିବା। କିନ୍ତୁ ତମମାନଙ୍କ ମସ୍ତକର ସମସ୍ତ କେଶ ହିଁ କଣା ଯାଇଛି। ଏଣୁ ଭୟ କର ନାହିଁ, ତମମାନେ ଅନେକ କରଚଟିଆ ଠାରୁ ଶ୍ରେଷ୍ଠ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ଯୀଶୁଙ୍କ ଦ୍ୱାରା ଯେତେବେଳେ ତାଡ଼ନା ଆସିବ, ସେତେବେଳେ ଆମେ ଭୟ କରିଥିଲୁ। କିନ୍ତୁ ପ୍ରଭୁ କହୁଛନ୍ତି, କିନ୍ତୁ ତମମାନଙ୍କର ମସ୍ତକର ସମସ୍ତ କେଶ ହିଁ କଣା ଯାଇଛି। ପ୍ରଭୁ ଆପଣଙ୍କର ମସ୍ତକରେ ସବୁ କେଶ ହିଁ କଣା ଯାଇଛି। ମୋର ପ୍ରିୟ ବନ୍ଧୁ, ତାଙ୍କର ଯୋଜନା ବିନା ଗୋଟେ କେଶ ବି ତଳକୁ ପଡ଼ିବନି ବନ୍ଧୁ। କାରଣ ଆମେ ଯୋଉ ଯୁଗରେ ଅଛୁ, ଏଇଟା ଶେଷ ଦିନ ଲେଖାଯାଏ। ମାଥିଉ ଲେଖିଥିବା ସୁସମାଚାର ତାର 24 ପର୍ବରେ ଲେଖାଯାଏ, ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ପୂର୍ବରୁ ଉପଦ୍ରବ ଆସିବ, କ୍ଲେଶ ଆସିବ। ମୋର ପ୍ରିୟ ଲୋକମାନେ, ଏ ପ୍ରକାର ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ତାଇରେ ତଳେ ଲେଖାଯାଏ, ଏଣୁ ଭୟ କର ନାହିଁ, ତମମାନେ ଅନେକ କରଚଟିଆ ଠାରୁ ଶ୍ରେଷ୍ଠ। ପ୍ରଭୁଙ୍କର ଯୋଜନା ବିନା ଅନେକ କରଚଟିଆ ମଧ୍ୟରେ ଗୋଟେ ବି ତାଙ୍କର ଇଚ୍ଛା ବିନା ନାଇଁ କି ତାଙ୍କର ଯୋଜନା ବିନା ଗୋଟେ ବି କଣ ହେବ ନାହିଁ, ତଳେ ପଡ଼ିବ ନାହିଁ। ତାଙ୍କଠାରୁ ଆପଣମାନେ କେତେ ଶ୍ରେଷ୍ଠ, କେତେ ଶ୍ରେଷ୍ଠ। ଆହୁରି ଲେଖା ହେଇଛି, ଆଉ ଯେ କେହି ଲୋକଙ୍କୁ ଆଗରେ ମତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାଙ୍କୁ ସ୍ୱୀକାର କରିବି। ମୋର ପ୍ରିୟ ଲୋକମାନେ, ଯେତେବେଳେ ଭୟ, ତାଡ଼ନା, ନିନ୍ଦା, ସମସ୍ୟା ସୁସମାଚାର ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ତାଡ଼ନା, କ୍ଲେଶ ଆସିବ, ସେ ସମୟରେ ସମସ୍ତଙ୍କୁ ଆଗେ ଆମେ ଯୀଶୁଙ୍କୁ ସ୍ୱୀକାର କରିବା, ସ୍ୱୀକାର କରିବା। ଆମେ ଯେତେବେଳେ ଆମମାନଙ୍କର ଓଡ଼ିଶାରେ ହିନ୍ଦୁ ଖ୍ରୀଷ୍ଟିଆନ 2008ରେ ଏ ଘଟଣା ହେଲା, ସେ ସମୟରେ ବହୁତ ଚର୍ଚ୍ଚ ଗୁଡ଼ା ଭାଙ୍ଗାଗଲା। କିଏ ପାଳକକୁ ହତ୍ୟା କଲେ, କାହାକୁ ହଇରାଣ କଲେ, ବେଶୀ ତାଡ଼ନା କଲେ, ଚର୍ଚ୍ଚ ଘର ଭାଙ୍ଗାଗଲା, ଏ ପ୍ରକାର ବେଶୀ ତାଡ଼ନା। ସେପରି ସମୟରେ ସେ ଗାଁର ନାଁ କହିବାକୁ ମୁଁ ଇଚ୍ଛା କରିନାହିଁ, କିନ୍ତୁ ସେ ଗାଁର ସେତେବେଳେ କାଲି ଝିଅ ପିଲାମାନେ ଯିବା ମାନେ ସେ ଜାଗାରେ ଯୀଶୁକୁ ପାଇଥିଲେ। ଛୋଟ ମଣ୍ଡଳୀ ବି ସେ ଜାଗାରେ ଚାଲୁଥିଲା। ସେ ସମୟରେ ସେ ଗାଁର ସମସ୍ତେ ଗାଁରେ ମିଟିଂ କଲେ। ସେ ପିଲାମାନଙ୍କୁ ଡାକିକି ତାଙ୍କୁ ମାରପିଟ କରି, ତୁମେ ଏ ଜାଗାରେ ନଡ଼ିଆ ଉଠାବ ଆଉ ସେ ସିନ୍ଦୁର ଲଗାଅ, ନମସ୍କାର କର, ମୁଣ୍ଡିଆ ମାର ବୋଲିକିନା ସେମାନେ ତାଙ୍କୁ ବହୁତ ତାଡ଼ନା କଲେ। କିନ୍ତୁ ସେଇ ଜାଗାରେ ସେମାନେ ସ୍ୱୀକାର କଲେ, ମତେ ଜୀବନରେ ବି ତମେ ମାରିଦିଅ, କିନ୍ତୁ ଆମେ ଯୀଶୁକୁ ଆମେ ଛାଡ଼ିବୁ ନାହିଁ। ଆମକୁ ଜୀବନରେ ମାରିଦିଅ ସିନା, କିନ୍ତୁ ଆମେ ତୁମକୁ ଆମେ ଯେବେ ବି ଆମେ ଯୀଶୁଙ୍କୁ ଛାଡ଼ିବା ନାହିଁ ବୋଲି ସେମାନେ ସେ ଜାଗାରେ ସ୍ୱୀକାର କଲେ। ଆଉ ସେ ଜାଗାରେ ମିଟିଂରେ ଥିବା ସମସ୍ତେ ତାଙ୍କୁ ମାରପିଟ କଲେ, ଗାଁରୁ ଅଲଗା କଲେ, ଘରରୁ ଅଲଗା ରଖିଲେ। ବେଶୀ ତାଙ୍କୁ ଯୀଶୁଙ୍କ ନିମନ୍ତେ କ୍ଲେଶ ସହ୍ୟ କଲେ। ମୋର ପ୍ରିୟ ଲୋକମାନେ, କିନ୍ତୁ ସେମାନେ ସେଇ ଜାଗାରେ, ସେପରି ଜାଗାରେ ଯୀଶୁଙ୍କୁ ସେମାନେ ସ୍ୱୀକାର କରିବା ଦ୍ୱାରା ପ୍ରଭୁ ଆଜି ସେମାନଙ୍କୁ ଉଚ୍ଚ ଜାଗାରେ, ଭଲ ଦାୟିତ୍ୱରେ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ତାର ତଳେ ଲେଖାଯାଏ, ମାତ୍ର ଯେ କେହି ଲୋକକୁ ଆଗେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାଙ୍କୁ ଅସ୍ୱୀକାର କରିବି। ମୋର ପ୍ରିୟର ଲୋକମାନେ, ଆଜି ଛୋଟ ଛୋଟ ବିଷୟ ପାଇଁ ବୋଲିକିନା ଅସ୍ୱୀକାର କରୁଛନ୍ତି। ଜାତି ସାର୍ଟିଫିକେଟ, ଆମେ ଯେତେବେଳେ ଆର୍ ଅଫିସ ଯିବା, ସାର୍ଟିଫିକେଟ, ଛୋଟ ସାର୍ଟିଫିକେଟ ପାଇଁ, ଏ ଜଗତର ଧନ ସମ୍ପତ୍ତି, ଚାକିରି ପାଇଁ, ସେଇ ଜାଗାରେ ସେମାନେ ସ୍ୱୀକାର କରନ୍ତି ନା ଆମେ ଖ୍ରୀଷ୍ଟିଆନ ନାହିଁ। ମୋର ପ୍ରିୟ ଲୋକମାନେ, ଯେତେବେଳେ ତାଡ଼ନା ଆସିବ, ସେଇ ଜାଗାରେ ମଧ୍ୟ ଆମେ କେତେ ଜଣ ଅସ୍ୱୀକାର କରିଥିଲେ। ଆମେ ଆଜି ନହେଲେ ଆସନ୍ତା ଦିନରେ ପ୍ରଭୁଙ୍କର ଆଗମନ ସମୟରେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଆମେ ଠିଆ ହେବାକୁ ପଡ଼ିବ। ସେତେବେଳେ ପ୍ରଭୁ ତାଙ୍କର ଯୀଶୁ ତାଙ୍କର ପିତାଙ୍କ ସମ୍ମୁଖରେ ଆମମାନଙ୍କୁ ମଧ୍ୟ, ଯେଉଁମାନେ ତାଙ୍କୁ ଅସ୍ୱୀକାର କରନ୍ତି, ସେମାନଙ୍କୁ ଅସ୍ୱୀକାର କରିବେ। ଆଜି ଛୋଟ ଛୋଟ ବିଷୟରେ ଆମେ ଯୀଶୁଙ୍କୁ ଆମେ ଅସ୍ୱୀକାର କରିଥିଲୁ। ସେଥିପାଇଁ ଲେଖାଯାଏ, ମାତ୍ର ଯେ କେହି ଲୋକଙ୍କୁ ଆଗରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାଙ୍କୁ ଅସ୍ୱୀକାର କରିବି। ମୋର ପ୍ରିୟ ଲୋକମାନେ, ଶେଷ ଦିନରେ ଯେତେବେଳେ ଏ ପୃଥିବୀ ସାରା ଲୋକମାନେ ଗୋଟେ ଜାଗାରେ ଜମାଇବେ, ସେ ଜାଗାରେ ବିଚାରିତ ହେବ। ସେ ଜାଗାରେ ଯୀଶୁ ଯେଉଁମାନେ ଅସ୍ୱୀକାର କରିଥିଲେ, ସେମାନଙ୍କୁ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବେ। ତେଣୁ ସାବଧାନ ହୁଅନ୍ତୁ। ଆଜି ଏ ଜଗତର ଧନ ସମ୍ପତ୍ତି, ଏ ଜଗତିକ ପାଇଁ ଆଉ ତାଡ଼ନା, ଛୋଟ ତାଡ଼ନା ଆମେ କ୍ଲେଶ ଆମେ ସହ୍ୟ କରିପାରୁନଥିଲୁ, କିନ୍ତୁ ଆମେ ଯୀଶୁଙ୍କୁ ଅସ୍ୱୀକାର କରିଥିଲୁ। ଯଦି ସେ ପ୍ରକାର, ଯଦି ଆପଣମାନେ ସେ ପ୍ରକାର ଅଛନ୍ତି, ତାହେଲେ ଏ ସମୟରେ ହିଁ ପ୍ରିୟ ବନ୍ଧୁ, ଆପଣମାନେ ସ୍ୱୀକାର କରନ୍ତୁ, ଈଶ୍ୱରଙ୍କ ସମ୍ମୁଖରେ କ୍ଷମା ମାଗନ୍ତୁ, ପାପ କ୍ଷମା ମାଗନ୍ତୁ। ବାକ୍ୟରେ ଲେଖାଯାଏ, କିନ୍ତୁ ତମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣନା ଯାହା ହେଉଛି, ଗଣା ଯାଇଛି। ମସ୍ତକର କେଶ ସବୁ ଗଣା ଯାଇଛି, ସବୁ ସବୁ ଗଣା ଯାଇଛି। ତେଣୁ ମୋର ପ୍ରିୟ ଲୋକମାନେ, ଆପଣମାନେ ଦେଖନ୍ତୁ, ଏ ଜଗତରେ ଆମେ ରହିବା ଦିନ ବେଶୀ ଅଳ୍ପ ଦିନ, କିନ୍ତୁ ଆମେ ଅନନ୍ତ କାଳ ଯାଏ ସେ ଜାଗାରେ ଶେଷ ନାହିଁ। କିନ୍ତୁ ଏ ଜାଗାରେ, ଏ ଜଗତରେ ଶେଷ ଅଛି। କିଛି ଦିନ ଏ ଜଗତରେ ବଞ୍ଚିବା, ଆଉ ଏ ଦିନରେ ଯଦି ଆମେ ଈଶ୍ୱରଙ୍କ ନିମନ୍ତେ କ୍ଲେଶ ସହ୍ୟ କରିବା ନାହିଁ, ଅସ୍ୱୀକାର କରିବା, ଯୀଶୁ ମଧ୍ୟ ପିତାଙ୍କୁ ଆଗେ ଆମମାନଙ୍କୁ ଅସ୍ୱୀକାର କରିବେ। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ, ଈଶ୍ୱରଙ୍କ ନିମନ୍ତେ ସାହସ ହୁଅନ୍ତୁ, ଭୟ କରନ୍ତୁ ନାହିଁ। ତାର ତଳେ ଲେଖା ହେଇଛି, ଏଣୁ ଭୟ କର ନାହିଁ, ଭୟ କର ନାହିଁ। ପ୍ରଭୁ ପରମ ପରମ ଯୀଶୁ କହୁଛନ୍ତି, ତୁମେ ଭୟ କର ନାହିଁ। ଆମେ ପ୍ରଭୁଙ୍କର ସନ୍ତାନ। ଯେବେ ବି ଆମେ ଯଦି ଭୟ କରିବା, ତାହେଲେ ବାକ୍ୟରେ ଲେଖାଯାଏ, ଭୀରୁମାନେ ଯେବେ ବି ଈଶ୍ୱରଙ୍କର ରାଜ୍ୟକୁ ଅଧିକାର କରିବେ ନାହିଁ। ଯେଉଁମାନେ ଭୟ କରନ୍ତି, ସେମାନେ ଈଶ୍ୱରଙ୍କର ରାଜ୍ୟକୁ ଅଧିକାର କରିପାରନ୍ତି ନାହିଁ। ତେଣୁ ପ୍ରିୟ ଲୋକମାନେ, ଆଜିକି ଆପଣମାନେ ସାହସ ଧରନ୍ତୁ। ଯଦି ଆପଣମାନେ ଯଦି ଈଶ୍ୱରଙ୍କୁ ଅସ୍ୱୀକାର କରିଥିଲେ, ତାହେଲେ ପାପ କ୍ଷମା କରନ୍ତୁ, ପାପ କ୍ଷମା ମାଗନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ପାପ କ୍ଷମା କରନ୍ତି। ଏ ଜାଗାରେ ଆମେ ଈଶ୍ୱରଙ୍କ ସହିତ ଆଜି ମିଶିଯିବା, ଆମେ ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ଧନ୍ୟବାଦ।
ହାଲେଲୁୟା। ଯୋଉ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣୁଥିଲେ, ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ୟେସ୍, ହାଲେଲୁୟା। ଯେଉଁମାନେ ଦାଡ଼ନା ନିଜ ପରିବାର ଦ୍ୱାରା, ନିଜ ବନ୍ଧୁମାନଙ୍କ ଦ୍ୱାରା, ଆଉ ତାଙ୍କେ ରହିବା ଜାଗାରେ ଦାଡ଼ନା। ଆମେନ୍, hallelujah, thank you Jesus. ପ୍ରଭୁ ତୁମେ ସାହସ ଦିଅ। Yes Lord, hallelujah, thank you Jesus. ଆଜି ଏ ବାକ୍ୟ ଅନୁସାରେ, ଆମେନ୍, ଏଣୁ ତୁମେ ଭୟ କର ନାହିଁ, ଭୟ କର ନାହିଁ, ଏଣୁ ଭୟ କର ନାହିଁ। ତମମାନେ ଅନେକ କରଚଟିଆ ଠାରୁ ଶ୍ରେଷ୍ଠ, ଅନେକ କରଚଟିଆ ଠାରୁ ଶ୍ରେଷ୍ଠ। ଗୋଟେ କରଚଟିଆ ବି ଈଶ୍ୱରଙ୍କର ଯୋଜନା ବିନା ଏ ତଳେ ପଡ଼ିବ ନାହିଁ। ପ୍ରିୟ ବନ୍ଧୁ, ତାଙ୍କଠାରୁ କେତେ ଶ୍ରେଷ୍ଠ ଆପଣମାନେ। ତେଣୁ ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ସମ୍ମୁଖରେ ଆପଣମାନେ, ହାଲେଲୁୟା, ପୁନର୍ବାର, ଆମେନ୍, hallelujah, thank you Jesus, ଆପଣମାନେ ସାହାଯ୍ୟ ମାଗନ୍ତୁ, ଡାକନ୍ତୁ, ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବେ। Thank you Jesus. ପ୍ରଭୁ, ହାଲେଲୁୟା, ଆଶୀର୍ବାଦ କର। ତୁମର ଏ ମହାନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।